ଜୀବନ ନେଉଛି ଅଫିସର ଅଧିକ ମାନସିକ ଚାପ। କାମ କରି କରି ଅକାଳରେ ଗଲା 26 ବର୍ଷୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆନା ସେବାସ୍ତିଆନଙ୍କ ଜୀବନ। ଆନାଙ୍କ ମୃତ୍ୟୁ ପରେ କମ୍ପାନୀ ମୁଖ୍ୟଙ୍କୁ ଆନାଙ୍କ ମା ଲେଖିଥିବା ଚିଠି ପରେ କର୍ପୋରେଟ କଲଚରକୁ ନେଇ ବିତର୍କ ଆରମ୍ଭ ହୋଇଛି। ଲାଇଫ୍ ୱାର୍କ ବାଲାନ୍ସକୁ ନେଇ ଡିବେଟ୍। ଅଫିସର ହୁଅନ୍ତୁ କି ସାଧାରଣ କର୍ମଚାରୀ, ସପ୍ତାହକୁ 55ରୁ 56 ଘଣ୍ଟା କାମ କରିବା ସ୍ୱାଭାବିକ। ତାଠୁ ଅଧିକ ସମୟ କାର୍ଯ୍ୟ କଲେ ଶରୀର ଓ ମନ ବିଚଳିତ ହେଉଛି। ଏନେଇ ସତର୍କ କରାଇଛନ୍ତି ବିଶେଷଜ୍ଞ। ଲାନସେଟ୍ ପତ୍ରିକାରେ ପ୍ରକାଶିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନୂଆ ଗବେଷଣା ତଥ୍ୟ ଅନୁଯାୟୀ ବିଶ୍ୱରେ 48 କୋଟି 80 ଲକ୍ଷ ବ୍ୟକ୍ତି 55 ଘଣ୍ଟାରୁ ଅଧିକ ସମୟ କାମ କରୁଛନ୍ତି। ଅତ୍ୟଧିକ ମାନସିକ ଚାପରେ ବର୍ଷକୁ ପ୍ରାୟ ଯାଉଛି 7,45,000 ଲୋକଙ୍କ ଜୀବନ। ଅଧିକ ସମୟ ଧରି ଚାପଗ୍ରସ୍ତ କରି କାମ କଲେ 13% ହୃଦଘାତ ହେବାର ସମ୍ଭାବନା ଥିବାବେଳେ 33% ମସ୍ତିଷ୍କ ଆଘାତ ହେବାର ସମ୍ଭାବନା ରହିଛି। ଅଫିସରେ ଖାଲି ବସି କାମ କଲେ ମଧୁମେହ, ମୋଟା ହେବା ଯୋଗୁଁ ହୃତ୍ପିଣ୍ଡର କାର୍ଯ୍ୟ ଓ ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି ହୋଇଥାଏ। ନିଜ କାମରେ ସନ୍ତୁଷ୍ଟ ନଥିବା ଲୋକଙ୍କ ସଂଖ୍ୟା ଏବେ ଭାରତରେ ଅଧିକ। ପଦୋନ୍ନତି, ବେକାରୀ, ଅଧିକ ଅର୍ଥ ରୋଜଗାର କରିବା ଚିନ୍ତାରେ 76% ଲୋକ ଅନିଦ୍ରା ରୋଗରେ ପୀଡ଼ିତ। ଗବେଷଣାରୁ ଜଣାପଡ଼ିଛି, ବିଶ୍ୱରେ ମାତ୍ର 1ରୁ 3% ଲୋକ ରାତିରେ 7ରୁ 8 ଘଣ୍ଟା ସୁନିଦ୍ରାରେ ଶୋଉଛନ୍ତି। ଚିନ୍ତାରୁ ମୁକ୍ତି ପାଇଁ ଯେଉଁମାନେ ମଦ୍ୟପାନ, ସିଗାରେଟ୍ ପିଉଛନ୍ତି, ସେଥିରେ ପ୍ରଭାବିତ ହେଉଛି କିଡନୀ, ଲିଭର, ହୃତ୍ପିଣ୍ଡ।
ତ ଜଣେ 6ରୁ 8 ଘଣ୍ଟା ଧର କାମ କରିବା କଥା, କିନ୍ତୁ ତାକୁ ଅତ୍ୟଧିକ ତା ଉପରେ କାମ ପଡ଼ିଲା, ପିଅର ପ୍ରେସର, ସାଙ୍ଗମାନଙ୍କର ସେଠି ପ୍ରେସର ପଡ଼ିଲା କିମ୍ବା ବସ୍ଙ୍କର ପ୍ରେସର ପଡ଼ିଲା ଯେ ଅଧିକ କାମ କରିବ, ଯେଉଁ କମ୍ପିଟିସନ୍ ରହିଲା, ମୁଁ ଯଦି କାମ ନ କରିବି ଆଉ ଜଣଙ୍କ ସେଇଟା କରିଦେବ, ତାର ହୁଏତ ପ୍ରମୋସନ୍ ହେଇଯାଇପାରେ। ଯେଉଁ କମ୍ପାରିଜନ୍ କରୁଛନ୍ତି, ସେ ଆଜି ଭଲ କାମ କଲା, ତେଣୁ ସମସ୍ତେ ଚାହୁଁଛନ୍ତି କାମରେ ହଉ ମୁଁ ଫାଷ୍ଟ ଯେମିତି ହେବି। ଯେଉଁ ନେଗେଟିଭ୍ ଥିଙ୍କିଂ ଆସୁଛି ଲୋକମାନଙ୍କ ମଧ୍ୟରେ, ତାକୁ ପଜିଟିଭ୍ ଥିଙ୍କିଂକୁ ଆଣିବାକୁ ପଡ଼ିବ। ତ ଏତେ ପ୍ରେସର ମୁଁ ନେବିନି, ଅନ୍ୟମାନେ ବି କମ୍ କାମ କରିକିନା ଭଲରେ ରହୁଛନ୍ତି, ଜଣେ ପଖାଳ ଶାଗ ଖାଇକି ଖୁସିରେ ଅଛି, ଏମିତି ପଜିଟିଭ୍ ଭାବନା ଆସିବାକୁ ପଡ଼ିବ। ସେଥିପାଇଁ ଡାଏଟ୍, ଏକ୍ସରସାଇଜ୍ ଆଉ ଶୋଇବାଟା, ଏତିକି ଯଦି ଆମେ ଠିକ୍ସେ କରିବା, ଜଣଙ୍କ ମାନସିକ ଚିନ୍ତା ରହିବନି।
ସରକାରୀ ଅଫିସ ହେଉ କି କର୍ପୋରେଟ କି ଘରୋଇ କାମ, ଆଜିକାଲି ଅଧିକାଂଶ କର୍ମଚାରୀ ଅଫିସ ପରିବେଶକୁ ନେଇ ଡିପ୍ରେସନର ଶିକାର ହେଉଛନ୍ତି। କେତେବେଳେ ସହକର୍ମୀଙ୍କ ସହ ମତଭେଦ ଯୋଗୁଁ କେତେକ କର୍ମଚାରୀ ନିଜ କାମ ଠିକ୍ ଭାବେ କରିପାରୁନାହାନ୍ତି। ଭଲ କାମ କରୁଥିବା କର୍ମଚାରୀ ଅବହେଳାର ଶିକାର ହେଉଥିବା ବେଳେ କମ୍ କାମ କରି କିଛି କର୍ମଚାରୀ ପଦୋନ୍ନତି ପାଉଛନ୍ତି। ଏପରି ଅବସ୍ଥା ଭଲ କରୁଥିବା କର୍ମଚାରୀଙ୍କର ମାନସିକ ଅବସ୍ଥା ବିଗାଡ଼ି ଦେଉଛି, ଯେଉଁଥିପାଇଁ ସେ ଅନିଦ୍ରା ରୋଗର ଶିକାର ହେଉଛି। ଘରେ ପତ୍ନୀ କିମ୍ବା ପିଲାମାନଙ୍କ ପାଠପଢ଼ା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଭାବ ହେଲେ ଟେନସନ ବଢ଼ିଯାଉଛି। ଫଳରେ ସମ୍ପୃକ୍ତ ବ୍ୟକ୍ତି ଚିନ୍ତାଗ୍ରସ୍ତ ହୋଇ ମାନସିକ ସନ୍ତୁଳନ ହରାଉଛି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଲଗାତାର ଅଧଘଣ୍ଟା ଅଫିସ ସିଟ୍ରେ ବସିବା ପରେ ଅନନ୍ୟ 2 ମିନିଟ୍ ପାଇଁ ଚାଲବୁଲ କରିବା ଉଚିତ। ସକାଳ ହେଉ କି ସନ୍ଧ୍ୟା, ନିୟମିତ ବ୍ୟାୟାମ କରିବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ରହେ। ବାହାର ଖାଦ୍ୟ, ବିଶେଷ କରି ଫାଷ୍ଟଫୁଡ୍, ଜଙ୍କ ଫୁଡ୍ ନ ଖାଇ ଘରେ ରୋଷେଇ ହେଉଥିବା ସନ୍ତୁଳିତ ପୁଷ୍ଟିଯୁକ୍ତ ଖାଦ୍ୟ ଖାଇବା ଦରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବନ୍ଧୁମାନଙ୍କ ସହ ଗୁଲିଖଟି, ମନଖୋଲା ହସ, ଥଟ୍ଟା ଉପହାସ ବି ମାନସିକ ଚାପ କମ୍ କରିବାରେ ସହାୟକ ହୋଇଥାଏ ବୋଲି କହିଛନ୍ତି ବିଶେଷଜ୍ଞ।
ଆଉ ଆଡିକୁଏଟ୍ ସ୍ଲିପ୍ ପାଇଁ ସମୟ ଆପଣଙ୍କୁ ଆରେଞ୍ଜ କରିବାକୁ ପଡ଼େ ନାହିଁ ଯେ ଆପଣ 18 ସେ ଯାହା ଟେକିଂ କରେ, ଯାହା ଡେଥ୍ ହେଲା, ଯାହା ଆସୁଛି କି 18 ଆୱାର୍ସ ୱାର୍କ କରୁଥିଲେ ଦିନକୁ, ସେଇଟା ହୁଏତ ଠିକ୍ ନୁହେଁ। 18 ଆୱାର୍ସ ଦିନେ 2 ଦିନ କାମ ଠିକ୍ ଅଛି, କିନ୍ତୁ ଲଙ୍ଗ୍ ଟର୍ମ ଆପଣ ଯଦି 16ରୁ 18 ଘଣ୍ଟା କାମ କରିବେ, କିନ୍ତୁ ଆପଣ ଶୋଇବାକୁ ଟାଇମ୍ କାହିଁ, ଖାଇବାକୁ ଟାଇମ୍ କାହିଁ, ରୋଷେଇ କରିବାକୁ ଟାଇମ୍ କାହିଁ? ତେଣୁ ଆପଣ ଅନହେଲ୍ଦି ଫୁଡ଼୍ ଖାଇଲେ, ଶୋଇପାରିଲେ ନାହିଁ, ତେଣୁ that lot of stress. 50-55 hours not ଏତେ ଖରାପ। ମୁଁ ଏଇ ବୟସରେ ବି 55 ଘଣ୍ଟା କାମ କରିଦେଉଛି ଗୋଟେ ସପ୍ତାହରେ, କିନ୍ତୁ ମୋତେ ଫରକ ପଡ଼ୁନି, କାରଣ ବାକି ମୁଁ ଆଡିକୁଏଟ୍ ଶୋଇପାରୁଛି, ମୋ ଘରେ ସପୋର୍ଟ ଅଛି, ୱାଇଫ୍ ଅଛି ଯିଏ ବହୁତ ଭଲ ରାନ୍ଧନ୍ତି। ତା ଛଡ଼ା ମୁଁ ସକାଳେ 2 ଘଣ୍ଟା ଟେନିସ୍ ଖେଳି ଦେଉଛି। ତେଣୁ ଯେଉଁ 2 ଘଣ୍ଟା ଖେଳି ଦେଉଛି, ସେ ଯେଉଁ ଏନର୍ଜି ମୋତେ ମିଳୁଛି, ସେଠି ଯେଉଁ ଗପସପ୍ ହେଉଛି ଆମ ଗ୍ରୁପ୍ରେ, ସେଠି ଯେଉଁ ଟାଇମ୍ ସ୍ପେଣ୍ଡ କରୁଛି ସେମାନଙ୍କ 2 ଘଣ୍ଟା ମର୍ଣ୍ଣିଂରେ ଦେଇଦେଉଛି, ସେଥିରେ ମୁଁ 55 ଆୱାର୍ସ କାମ କଲେ ବି ମୋତେ at the age of 67 ମୋତେ କିଛି ଫରକ ପଡ଼ୁନି।
ଆଜିକାଲିର ପ୍ରତିଯୋଗିତାମୂଳକ ଯୁଗରେ ସମସ୍ତେ ଚାହାନ୍ତି ତ୍ୱରିତ କାର୍ଯ୍ୟ। ଅଫିସରେ କାର୍ଯ୍ୟରତ କର୍ମଚାରୀଟି ଯଦି ତାର କାମକୁ ସୁସ୍ଥ ମନରେ ଉପଭୋଗ ନ କରିପାରିବ, ତାହେଲେ କାମ କେବେ ବି ଭଲ ହୋଇପାରିବ ନାହିଁ। ଏଥିପାଇଁ କମ୍ପାନୀ ମାଲିକ, ଅଫିସ କର୍ତ୍ତୃପକ୍ଷ ସୁସ୍ଥ ମାନବ ସମ୍ବଳ ଧାରାକୁ ଆପଣାଇବା ଦରକାର ବୋଲି ଚିକିତ୍ସକ ପରାମର୍ଶ ଦେଇଛନ୍ତି। କଟକରୁ ସନ୍ଦୀପ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।